ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର ଉପସ୍ଥାପନାରେ ମୁଁ ଶଙ୍କର ଓମସର। ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତି ପାଇଁ ନୂଆପଡ଼ାର ଯେଉଁ ଉପନିର୍ବାଚନ ହେବ, ସେଥିପାଇଁ ସାରା ରାଜ୍ୟ ବର୍ତ୍ତମାନ ସରଗରମ। ସାରା ରାଜ୍ୟର ରାଜନୈତିକ ପାଣିପାଗ ବର୍ତ୍ତମାନ ଉଷ୍ମତାରେ ଭରିଯାଇଛି। ନେତା ଦଳ ବଦଳ କରନ୍ତି। ନେତା, ମୁଁ ଆଗରୁ ବହୁତ ଭିଡ଼ିଓରେ ମଧ୍ୟ କହିଛି, ନେତାଙ୍କର କୌଣସି ନିର୍ଦ୍ଦିଷ୍ଟ ଦଳ ନଥାଏ। ନେତା କେବଳ ଦେଖନ୍ତି ସ୍ୱାର୍ଥ। ସ୍ୱାର୍ଥ ଯେଉଁଠି ଥାଏ ସେଇଠିକି ସେ ଯିବାକୁ ଚାହାନ୍ତି। କର୍ମୀମାନେ ଭାବନ୍ତି ଆମେ ହେଉଛୁ ଦଳର ସର୍ବେସର୍ବା, ଆମେ ଦଳଟାକୁ ତିଆରି କରୁଛୁ, ବିଜେପିର ଫାଉଣ୍ଡେସନ୍ କିମ୍ବା ବିଜେଡ଼ିର ଫାଉଣ୍ଡେସନ୍ ଆମେ ହିଁ ପକେଇଛୁ। କିନ୍ତୁ ତାଙ୍କର ଔକାତ ହେଉଛି ତେଜପତ୍ର ଭଳିଆ। ତରକାରୀ ଆରମ୍ଭରେ ଖୋଜାଯିବ, ତରକାରୀ ରନ୍ଧା ସରିଲେ ଥାଳି ପାଖରେ ତାଙ୍କର ଔକାତ। ସେମିତି ଇଲେକ୍ସନ୍ ଆରମ୍ଭ ହେଲେ କର୍ମୀଙ୍କୁ ଖୋଜାଯାଏ, ଇଲେକ୍ସନ୍ ସରିଗଲା ପରେ କର୍ମୀ କିଏ ନା ଆଉ କିଏ। ଘଟଣାଟା ହେଉଛି, ରାଜେନ୍ଦ୍ର ଢୋଲକିଆ ଥିଲେ ବିଜେଡ଼ିର ଜଣେ ପୁରୁଖା ନେତା, ବିଜେଡ଼ିର ଆଗଧାଡ଼ିର ନେତା, ମନ୍ତ୍ରୀ ବି ହେଇଥିଲେ। କିନ୍ତୁ ତାଙ୍କର ପୁଅ ଜୟ ଢୋଲକିଆ, ସିଏ ଆଉ ବିଜେଡ଼ିରେ ନିଜର ଭବିଷ୍ୟତକୁ ଦେଖିପାରିଲେ ନାହିଁ। ଯେ ବିଜେଡ଼ି ଯୋଗୁଁ ହୁଏତ କିଛି ଲସ୍ ହେଇପାରେ, ଯେହେତୁ ନୂଆପଡ଼ାରେ କଂଗ୍ରେସର ଦବଦବା ରହୁଛି। ତେଣୁ ଯେହେତୁ ବାପା ମରିଛନ୍ତି, ବାପାଙ୍କର ସିମ୍ପାଥି ଭୋଟଟା ଆସିବ, ପ୍ଲସ୍ ଯେହେତୁ ବିଜେପି ପାୱାରରେ ଅଛି, କିଛି ସୁବିଧାପତ୍ର ଆମକୁ ମିଳିବ, ଇଲେକ୍ସନରେ ଖର୍ଚ୍ଚ କରିବା ପାଇଁ ପଇସା କିଛି ମିଳିବ। ଏବଂ ତା ସହିତ ଶାସକ ଦଳ ଉପନିର୍ବାଚନ ହାରିବା ଇଏ ରେୟାର କଥା, ବହୁତ ପସିବିଲିଟି ଅଛି। ବିଜେଡ଼ି ଭୋଟ ବି ଆସିବ, ପ୍ଲସ୍ ବିଜେପି ଭୋଟ ବି ଆସିବ। ବିଜେପି ବି ଭଲ ସ୍କୋର କରିଥିଲା 24 ଇଲେକ୍ସନରେ। ତେଣୁ ସେ ଦୁଇଟା ଅଙ୍କକୁ ଆଧାର କରିକି ଇଏ ବାବୁ ରାଜ ନାଇଁ ଯେଉଁ ଜୟ ଢୋଲକିଆ ଯିଏ, ସିଏ ପଳେଇଗଲେ ବିଜେପିକି। ଘଟଣାଟା ଏତିକି ଘଟିଛି। ତାପରେ ବିଜେଡ଼ିର କାନ୍ଦ ବୋବାଳି ଆରମ୍ଭ ହେଇଗଲା। ବିଜେଡ଼ି ଯେଉଁ ପ୍ରକାର ପ୍ରେସମିଟ୍ କଲା, ବିଜେଡ଼ିର ପ୍ରତାପ ଜେନା ମହୋଦୟ ଯେଉଁ ପ୍ରକାର ପ୍ରେସମିଟ୍ କଲେ, ସେ ପ୍ରେସମିଟ୍ଟା ପ୍ରେସମିଟ୍ ନଥିଲା, ଗୋଟେ ବ୍ୟକ୍ତିଗତ ଆକ୍ଷେପ ଥିଲା। ଏବଂ ତା ସହିତ ଲାଗୁଥିଲା ଯେମିତି ଜୟ ଢୋଲକିଆ ଯାଇସାରିଲା ପରେ ବିଜେଡ଼ି କାନ୍ଦୁଛି। ଆରେ ତମେ ତ ଏତେ ବଡ଼ ପାର୍ଟି, ତମର ତ ନେତାଙ୍କର ଅଭାବ ନାହିଁ, ତମର କ୍ୟାଣ୍ଡିଡେଟ୍ ଅଭାବ ନାହିଁ, ତମେ ଯାହାକୁ ନାହିଁ ତାକୁ ଠିଆ କରେଇବ, ନବୀନ ପଟ୍ଟନାୟକ ହାୱାରେ ସେ ଜିତିଯିବ। ତମେ କାନ୍ଦିବାର କାରଣ କ'ଣ? ଏବଂ ବିଜେଡ଼ିର ସୋସିଆଲ ମିଡ଼ିଆରେ ଜୟ ଢୋଲକିଆଙ୍କୁ ନେଇକରି ଟ୍ରୋଲ ଆରମ୍ଭ ହେଇଯାଇଛି, ସେ ବାପର ପୋଷ୍ୟ ପୁଅ। ଆରେ ଭାଇ, ସେ ପୋଷ୍ୟ ପୁଅ ହଉ ଯାହା ହଉ, ସେ କ'ଣ ତା ହାତର କଥା ଥିଲା? ମଣିଷର ଜନ୍ମ ନୁହେଁ, ମଣିଷର କର୍ମ ହିଁ ମଣିଷକୁ ବଡ଼ କରିଥାଏ। ମହାଭାରତ ଯେଉଁଟା ଶିଖଉଛି, କର୍ଣ୍ଣଙ୍କ କ୍ୟାରେକ୍ଟରରୁ ଆମେ ଶିଖୁଛନ୍ତି। ତେଣୁ ପୋଷ୍ୟ ପୁଅ ହଉ କି ନିଜ ପୁଅ ହଉ, ବ୍ୟକ୍ତିଗତ ଆକ୍ଷେପ କରିକି ତୁମେ ଭାବୁଛ ବିଜେଡ଼ି ବାଲା ତିଷ୍ଠି ଯିବ? ଆଚ୍ଛା, ଯଦି ସେ ଜିନିଷ କହୁଛ, ତାହେଲେ ସୁର ବାବୁଙ୍କର ଯେଉଁ ପୁଅ ମନ୍ମଥ ରାଉତରାୟ, ସେ ପୋଷ୍ୟ ପୁଅ ନା ନିଜ ପୁଅ? ସେ କେମିତି କଂଗ୍ରେସ ଛାଡ଼ିକି, ବାପ ତ କଂଗ୍ରେସର, ବିଜେଡ଼ି କେମିତି ପଳେଇଲେ? ପ୍ରଥମେ ଆମେ ପ୍ରତାପ ଜେନା ମହୋଦୟଙ୍କର ଯେଉଁ ପ୍ରେସମିଟ୍, ପ୍ରଥମେ ଆମେ ପ୍ରତାପ ଜେନା ମହୋଦୟଙ୍କର ଯେଉଁ ପ୍ରେସମିଟ୍ ସେଇଟାକୁ ଟିକେ ଶୁଣିନେବା, ତାପରେ ତାର ଷ୍ଟିଙ୍ଗ ଅପରେସନଟା କରିବା।
ଯଦି ରାଜେନ୍ଦ୍ର ଭାଇ ଢୋଲକିଆ ଆଜି ବଞ୍ଚିଥାନ୍ତେ, ତାହେଲେ ସେ କେବେ ବି ଏ କଥାକୁ ପସନ୍ଦ କରିନଥାନ୍ତେ। ତାଙ୍କର ଆତ୍ମା ଯେଉଁଠି ବି ଥାଉ ନା କାହିଁକି, ଏ କଥାକୁ ସେ କେବେ ବି ଗ୍ରହଣ କରିବେନି, ପସନ୍ଦ କରିବେ ନାହିଁ। ଆଜି ଜୟ ଢୋଲକିଆଙ୍କର ମିଶ୍ରଣ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଦ୍ୱାରା ନାପସନ୍ଦ ହେଇଛି।
କୌଣସି ପ୍ରଭାବ ରହିବ ନାହିଁ ତାଙ୍କର ମିଶିବା ଦ୍ୱାରା।
ତମେ କ'ଣ ସବୁ ଲୋକଙ୍କୁ ପୁରା ଷ୍ଟଡି କରିଦେଇଛ? ଜୟ ଢୋଲକିଆ ବିଜେପିକୁ ଗଲେ, ଲୋକଙ୍କ ଦ୍ୱାରା ଏ ଜିନିଷଟା ନା ପସନ୍ଦ ହେଇଗଲା, ତମେ କେମିତି ଜାଣିନେଲ ଭୁବନେଶ୍ୱରରେ ରହିକି? ଆଁ?
କୌଣସି ପ୍ରଭାବ ରହିବ ନାହିଁ ତାଙ୍କର ମିଶିବା ଦ୍ୱାରା।
ତମେ କ'ଣ ଜ୍ୟୋତିଷ? ପ୍ରଭାବ ରହିବ ନାହିଁ ତାଙ୍କର ମିଶିବା ଦ୍ୱାରା, ତମେ ଆଗତ ଭବିଷ୍ୟତ ସବୁ ଜାଣିନଉଛ?
ଆଜି ଲୋକଙ୍କ ମୁହଁରେ ଗୋଟିଏ କଥା, ଯଦି ଜୟ ଢୋଲକିଆ ପ୍ରକୃତରେ, ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟ ପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ, ଯୋଉଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ, ଟଙ୍କାରେ ବିକ୍ରି ହେଲେ। ଏବଂ ଏ କଥା ଆଜି ନୂଆପଡ଼ା ଜିଲ୍ଲାବାସୀ ଦେଖୁଛନ୍ତି, ନୂଆପଡ଼ାବାସୀ ଦେଖୁଛନ୍ତି।
ଆଚ୍ଛା, ମୋତେ ଏଇଠି ଗୋଟେ କଥା କୁହ, ମନ୍ମଥ ରାଉତରାୟ ସୁର ଭାଇଙ୍କ ପୁଅ ତ? ସୁର ଭାଇ ତ ଆମର କଂଗ୍ରେସର ଲୋକ, ତାଙ୍କ ବଡ଼ ପୁଅ ବି କଂଗ୍ରେସର, ତାହେଲେ ମନ୍ମଥ କେମିତି ବିଜେଡ଼ି ପଳେଇଲେ? ଯଦି ଏଇ ଫର୍ମୁଲାଟା ତମ କହିବା ଅନୁସାରେ ଜୟ ଢୋଲକିଆଙ୍କ ଉପରେ ଲାଗୁ ହେଉଛି, ତାହେଲେ ମନ୍ମଥ ରାଉତରାୟ ବିଷୟରେ ପଦେ କହୁନାହାନ୍ତି, ସେ କାହା ପୁଅ, ରକ୍ତର କି ଅରକ୍ତର? ଆଉ କ'ଣ କହୁଛନ୍ତି?
ଏବଂ ଠିକ ସମୟରେ ତାକୁ ଜବାବ ଦେବେ। ଏବଂ ବିଜେପି ଦଳ ରାଜ୍ୟରେ ସରକାର କରିକି ତାଙ୍କ ଦଳରୁ କୌଣସି ଗୋଟିଏ ପ୍ରାର୍ଥୀ ପାଇଲେ ନାହିଁ, ଯୋଉଥିପାଇଁ କି ସେ ଘୋଡ଼ା ବେପାର କରିକି ଆଜି ଆଉ ଗୋଟିଏ ଦଳରୁ ନେଇକି ପ୍ରାର୍ଥୀ କରିବା ପାଇଁ ଯାଉଛନ୍ତି। ମୁଁ ଦେଖିଲି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଚ୍ଛା ଭାଇ, ତମ ବିଜେଡି ଦଳର ତ ଅନେକ ନେତା କଂଗ୍ରେସରୁ ଆସିଛନ୍ତି ବା କଂଗ୍ରେସ ନେତାଙ୍କୁ ଆଣିକି ତମେ କ୍ୟାଣ୍ଡିଡେଟ୍ କରେଇଛ, ପ୍ରାର୍ଥୀ କରେଇଛ, ଟିକଟ ଦେଇଛ, ତାହେଲେ ତମ ଦଳରେ କ'ଣ ପ୍ରାର୍ଥୀ ନଥିଲେ? ସେଠି ଘୋଡ଼ା ବେପାର କରୁଥିଲ ନା ନାହିଁ? ନା ଘୋଡ଼ା ବେପାରଟା କେବଳ ବିଜେପି ଆଡ଼କୁ ଇଙ୍ଗିତ କରି ଦେଖାଯାଉଛି? ଆପଣମାନେ ଭାବୁଥିବେ ମୁଁ ବିଜେପିକି ଏଠି ସପୋର୍ଟ ଫପୋର୍ଟ କଥା ନୁହେଁ, ଯେଉଁଟା ଲିଗାଲର କଥା, ହକ୍ର କଥା, ମୁଁ ସେଇଟା କହୁଛି। ବିଜେପି ସହିତ କେବେ, ବିଜେପି ଆଇଡ଼ିଓଲୋଜି ସହିତ ମୁଁ ମୋ ଆଇଡ଼ିଓଲୋଜି ମିଶେନି କି ମୋ ଚିନ୍ତାଧାରା ବା ମୋ ବିଚାରଧାରା ବିଜେପି ସହିତ କେବେ ନୁହଁ। କିନ୍ତୁ ଯେଉଁ ଜିନିଷଟା ଜେନୁଇନ୍, ସେଇ ଜିନିଷଟାକୁ ମୁଁ କହୁଛି। ଯେଉଁଟା ଜେନୁଇନ୍ କଥା ମୁଁ ସେଇଟା କହୁଛି। ତମେ ଅନ୍ୟ ଦଳରୁ ଆଣିକିରି ଲୋକଙ୍କୁ ଟିକଟ ଦେଉଛ, ସେଠି ଘୋଡ଼ା ବେପାର ହେଉନି। ଇଏ ତାର ନିଜର ସ୍ୱାର୍ଥ ଦେଖିକିରି ବିଜେପି ଦଳକୁ ଗଲା, ସେଠି ଘୋଡ଼ା ବେପାର ହେଇଗଲା। ତମ ଦଳର ତ ଗୁଡ଼ାଏ କ୍ୟାଣ୍ଡିଡେଟ୍ ଅଛନ୍ତି, ବିଜେଡ଼ି ଦଳ ଛୋଟିଆ ଦଳ ନୁହଁ। ତାହେଲେ ତମେ କାନ୍ଦୁଛ କ'ଣ ପାଇଁ ଜୟ ଢୋଲକିଆ ପାଇଁ? ଏଇଟା ପ୍ରେସ୍ ମିଟ୍ ନୁହେଁ, ଏଇଟା ୱାନ୍ ଟାଇପ୍ ଅଫ୍ କ୍ରାଇଂ, ମାନେ କାନ୍ଦୁଛନ୍ତି ଇଏ, କାହିଁକି ପଳେଇଲା ଜୟ ଢୋଲକିଆ, ଆମେ କାହାକୁ କ୍ୟାଣ୍ଡିଡେଟ୍ କରିବୁ, କେମିତି ଜିତିବୁ? ତେଣୁ କହିଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ। ଆରେ ଭାଇ, ତମର ଏତେ ବଡ଼ ଦଳ, ରାଜନୈତିକ ଦଳ, ଏତେ କ୍ୟାଣ୍ଡିଡେଟ୍ ଅଛନ୍ତି, କାହାକୁ ଗୋଟେ ଛିଡ଼ା କରାଅ। ନବୀନ ପଟ୍ଟନାୟକ ହେବାର ତ ଜିତିଯିବ। ଆଉ ତମେ ତ ପାଣ୍ଡିଆନର ଆନୁଗତ୍ୟ ସ୍ୱୀକାର କରୁଛ, ବା ପାଣ୍ଡିଆନର ଏକମାତ୍ର ଆନୁଗତ ହେଉଛନ୍ତି ପ୍ରତାପ ଜେନା, ତେଣୁ ତମ ପାୱାରରେ ନିଶ୍ଚୟ ଜିତିବେ, କିଛି ଅସୁବିଧା ନାହିଁ। ଜୟ ଢୋଲକିଆ ବିଜେପି କି ପଳେଇଗଲେ ବୋଲିକିରି ତମେ କାନ୍ଦୁଛ। ତମେ ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ଜିତେଇକିରି ରାଜ୍ୟସଭା ପଠଉଥିଲ, ସେତେବେଳେ ତ କାହିଁ ପାଟି ଫିଟୁ ନଥିଲା। ବିଭିନ୍ନ ବିଲ୍ରେ ବିଜେପିକି ଯେତେବେଳେ ସମର୍ଥନ ଦେଉଥିଲ, ସେତେବେଳେ ତ କାହିଁ ପାଟି ଫିଟୁ ନଥିଲା। ଯେତେବେଳେ ପୁରା ଦଳଟା ଯାଇକିରି ବିଜେପି ପାଖରେ ଆତ୍ମସମର୍ପଣ କଲା, ସେତେବେଳେ ତ କାହିଁ ପାଟି ଫିଟୁ ନଥିଲା। ଜୟ ଢୋଲକିଆ ନହେଲେ ନିଜର ସ୍ୱାର୍ଥ ପାଇଁ, ରାଜନୀତିରେ ଗୋଟାଏ ଜିନିଷ ବଡ଼, ସିଏ ହେଉଛି ସ୍ୱାର୍ଥ। ଏଠି ଦଳ ଫଳ କିଛି ଦେଖାଯାଏନି। ତେଣୁ ସେ ଆସିକି କରିଛନ୍ତି, ଭୁଲ କେଉଁଠି କଲେ?
ତମେ ଛାଡ଼, ଜୟ ଢୋଲକିଆ ସେ ତ ଗଲେ ବିଜେପି କି, ତାଙ୍କର ବିଜେପି କ୍ୟାଣ୍ଡିଡେଟ୍ କରିବେ କି ସେଠି ବସନ୍ତ ପଣ୍ଡା ଅଛନ୍ତି, ତାଙ୍କ ଭିତରେ ଟସଲ ହବ, ସିଏ କ'ଣ ହବ କ'ଣ ନାହିଁ ସିଏ କଥା। ଜୟ ଗଲା, ଆଉ ତ ଅନେକ ଲୋକ ଅଛନ୍ତି, ତାଙ୍କୁ ଟିକଟ ଦେଇକି ତାଙ୍କ ପାଇଁ ପ୍ରଚାର ପ୍ରସାର ନ ଲାଗିକି ତା ପଛରେ ଟ୍ରୋଲ କରିକିରି କ'ଣ ତାକୁ ଘରେ ଦେବ? ଗୋଟେ କଥା ମନେ ରଖିଥା, ଯାହାକୁ ଅଧିକ ଟ୍ରୋଲ କରାଯାଏ ଲୋକ ତାକୁ ଅଧିକ ହାଇଲାଇଟ୍ କରନ୍ତି। କିନ୍ତୁ ନୂଆପଡ଼ାରେ ଯିଏ ଜିତିବ ସେ ଗୋପରେ ବଢ଼ୁଛି, କଂଗ୍ରେସ ହିଁ ଜିତିବ ସେଠି। ଘାସିରାମ ମାଝୀ ବିଜୟୀ ହେବେ, କହୁଛି, ଲେଖିକି ରଖ। ଇଲେକ୍ସନ ରେଜଲ୍ଟ ବାହାରିଲେ ମୋତେ କହିବ। ରହୁଛି ଆଜ୍ଞା, ଇଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ଏତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି।